Hello my dears, ନମସ୍କାର। ବାସ୍, ଆଜି ମୁଁ କହିବି ଯେଉଁ ସାଧନା ବିଷୟରେ। ଆମର ସାଧନା କ'ଣ କି? ସାଧନା ହେଉଛି ଆମର ଯେଉଁ ନିଷ୍ଠା। ଆମେ ଯଦି ନିଷ୍ଠାରେ ଗୋଟେ କାମ କରୁଥିବା, ମନେ କରାଯାଉ ଆମେ ରୋଷେଇ କରୁଛନ୍ତି, ରୋଷେଇରେ ଯଦି ଆମର ନିଷ୍ଠା ନଥିବ, ସେ ରୋଷେଇ ଠିକ୍ଠାକ୍ ହେବ କି? ରୋଷେଇ ଜମା ଠିକ୍ସେ ରୋଷେଇଟା ହେବନି। ଯଦି ଆମେ ନିଷ୍ଠାରେ ଯଦି ରୋଷେଇ କରିବା, ଯଦି ମନ ଧ୍ୟାନ ଦେଇଥିବା, ଯେକୌଣସି ସବଜି ଗୋଟେ ବନାଉଛନ୍ତି କି ଯେକୌଣସି ଯାହା ବି ଗୋଟେ କରୁଛନ୍ତି, ରୁଟି ହେଉ, ସବଜି ହେଉ କି ଭାତ ବସେଇଛନ୍ତି, ଭାତଟା ହଁ ଆମେ କିଛି ନହେଲେ ବି ବସେଇ ଦେଇକି ଆମେ ଯଦି ଅଲଗା କିଛି କାମ କରିବା, ହେଇଯିବ। ଯଦି ଆମେ ତ ସବଜି କିଛି ଗୁଡ଼ା ବସେଇଛନ୍ତି, ଆମେ ସବଜି ବସେଇ ଦେଇକି ଆମେ ପଳେଇ ଆସିବା, ଅଲଗା କାମରେ ରହିବା, ସବଜିଟା ଲାଗିଯିବ, ପୋଡ଼ିଯିବ। ସେଠି ଆମର ନିଷ୍ଠା ରହିଲାନି, ଆମର ସେଠି ସାଧନା କମିଗଲା। ଆମେ ଯଦି ବସିକି ନିଷ୍ଠାର ସହିତ ଯଦି ସେଇଠି ଛିଡ଼ା ହେଇକି ରୋଷେଇ ମାନେ ତରକାରୀଟା ବସେଇଛନ୍ତି, ତରକାରୀରେ କେମିତି ହଳଦୀ ପଡ଼ିବ, କେତେବେଳେ ଲୁଣ ପଡ଼ିବ, କେତେବେଳେ ମସଲା ଦିଆଯିବ, ଯଦି ଆମେ ତାକୁ ଠିକ୍ ଠିକ୍ ସମୟରେ ସେତକ ଯୋଗେଇ ଦେବା କି ସେତକ ସେଇ ପ୍ରୋସେସ୍ରେ ଆମେ କରିବା, ତାହେଲେ ସେଇଟା ହେଉଛି ସେଇଟା ଭଲ ହେବ। ସେ ଜିନିଷଟା ଭଲ ହେଲା, ଭଲ ହେଲା ମାନେ ଆମର ସେଇଟା ହେଲା ନିଷ୍ଠା। ଆମେ ନିଷ୍ଠା ପ୍ରଭାବରେ ସେଇଟାକୁ କଲେ, କରିପାରିଲେ, ସେଇଟା ହେଲା ଆମର ସାଧନା। ଆଉ ସାଧନା ଆମେ ଯାଇକି ଯେଉଁ ଜଙ୍ଗଲରେ ବସିକି ଆଉ ଘର ଦ୍ୱାର ଛାଡ଼ି, ପରିବାର ଛାଡ଼ି, ସଂସାର ଛାଡ଼ି ଆମେ ଯାଇକି କେଉଁଠି ଯାଇକି ଜଙ୍ଗଲରେ ବସିକି ଆମେ ମେଡ଼ିଟେସନ୍ କରିପାରିବା? କରିପାରିବାନି। ଆମେ ଏଇ ଘରେ ସବୁ ପାଇବା। ଘରେ କାମ ସରିଗଲା, ଆମେ ଟିକେ ଧ୍ୟାନରେ ବସିଯିବା। ଯଦି ମାଇଣ୍ଡ ଡିଷ୍ଟର୍ବ ଅଛି, ଟିକେ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବା, ପ୍ରେୟାର କରିବା, ଠାକୁରଙ୍କ ଆଗରେ ଟିକେ ବସିବା, ଠାକୁର ଘରେ ଟିକେ ଯାଇକି ବସିଯିବା। ବସିକି ରିଲାକ୍ସ ବସିଲେ ପୁରା ମାଇଣ୍ଡ ଆମର ରିଲାକ୍ସ ହେଇଯିବ। ହଁ, ରିଲାକ୍ସ ହେଇଗଲେ ତାପରେ ମାଇଣ୍ଡ ଆମର ଶାନ୍ତ ହେଲା ପରେ ଅଲଗା ଯେକୌଣସି କାମ କରିବା, ଠିକ୍ଠାକ୍ ଆମେ କରିପାରିବା ସବୁ କାମ। ଏଇ ହେଲା ସାଧନା, ଆଉ ସାଧନା କିଛି ନୁହେଁ। ଆମେ କ'ଣ କରିବା? ଆମର ଯଦି ଦେହ ଟିକେ ଖରାପ ଅଛି, ଆମେ କ'ଣ କରୁଛନ୍ତି? ଆମେ ଆସିକି ବେଡ଼୍ରେ ଶୋଇପଡ଼ୁଛନ୍ତି। କ'ଣ ନା ମୋ ଦେହ ଖରାପ ଅଛି, ଦେହ ଖରାପ ଅଛି, ଆମେ ଏହା ଭାବିକି ଆମେ ବେଡ଼୍ରେ ଶୋଇଯାଉଛନ୍ତି। ଘଣ୍ଟେ 2 ଘଣ୍ଟା ଏମିତି ଶୋଇପଡ଼ୁଛନ୍ତି। ଶୋଇଲା ଭିତରେ ଆମକୁ ତ ନିଦ ହେଉନଥିବ, ତା ଭିତରେ ଦୁନିଆ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡରେ ପଶୁଥିବ, ମୋ ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ଏମିତି ଭାବି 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 ଦେହ ବେଶୀ ଖରାପ ଆଡ଼କୁ ଯାଏ। ଆଉ ଯଦି ତାକୁ ନ ଇଏ କରିକି ମୋ ଦେହ ଖରାପ ହେଲା, ଥଣ୍ଡା ଟିକେ ଧରିଛି, ମୁଁ ଟିକେ ଯୋଗ କରିଦିଏ, 10-15 ମିନିଟ୍ ମୁଁ ଟିକେ ଠାକୁରଙ୍କ ପାଖରେ ବସିଯାଏ, ଯୋଗ କରିଦିଏ, ପ୍ରେୟାର କରେ, ସେତିକି ଯଦି କରିବେ ତାହେଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଆଉ ଦେହ ବି ପୁରା ଠିକ୍ ହେଇଯିବ। ଯେଉଁ ଜ୍ୱର ହେଇଥିବ କି ଥଣ୍ଡା ଧରିଥିବ, ସେ ବି କମିଯିବ। ସେ ପୁରା ରିଲାକ୍ସ ମୁଡ଼କୁ ଆସିଯିବେ। ଦେହ ଯଦି ଖରାପ ହେଲା, ପୁରା ରିଲାକ୍ସ ମୁଡ଼କୁ ଆସିଯିବେ। ଆସିକି ଠାକୁରଙ୍କ ପାଖରେ, ଠାକୁର ଘରେ ଆସନଟେ ପକାଇ ବସିକି ଟିକେ ଠାକୁରଙ୍କ ପାଖରେ ପ୍ରେୟାର କରିବେ। ଠାକୁରଙ୍କ ପାଖରେ ପୁରା ମନ ଧ୍ୟାନ ପୁରା ଦେଇଦେବେ। ଗୋଟେ କଥାରେ ଅଛି, ଚକି ଯେଉଁ ଚକିରେ ଫେସା, ଯେଉଁ ଚକି ବୁଲା ହୁଏ, ସେ ଚକିରେ ମାଣିକୁ ଯେଉଁ ଛୋଟ କାଠିଟେ ବସିଥାଏ, ତା ପାଖରେ ଯେଉଁ ବିରି ଚାଉଳ ଯେଉଁ ସବୁ ଥାଏ ନା, ସେଇଗୁଡ଼ା ହିଁ ରକ୍ଷା ପାଇଯାଏ, ସେଗୁଡ଼ାକ ଗୁଣ୍ଡ ହୁଏନି। ସେଇଭଳିଆ ଠାକୁରଙ୍କ ପାଖାପାଖି ଯେତେ ହେବ, ବିପଦ ଆପଣଙ୍କୁ ଛୁଇଁବନି। ଏଇଟା 100% ସତ କଥା। ଠାକୁରଙ୍କ ପାଖାପାଖି ସବୁବେଳେ ହେଇଯାଆନ୍ତୁ ଆଉ ବିପଦରୁ ରକ୍ଷା ପାଆନ୍ତୁ। Thank you, thank you.